ଗତକାଲି ଧର୍ମଶାଳା ଥାନା ଅନ୍ତର୍ଗତ ଦେଉଳି ଗାଁରେ ଥିବା ହନୁମାନ ମନ୍ଦିରରେ କୌଣସି ଦୁର୍ବୃତ୍ତମାନେ ମୂର୍ତ୍ତି ଭଙ୍ଗାରୁଜା କରି ଅଳଙ୍କାର ଚୋରି କରି ନେଇଯାଇଥିଲେ। ପୂଜାରୀ ଅଭିଯୋଗ ପରେ ଧର୍ମଶାଳା ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ଦୋଷୀଙ୍କୁ ଧରା ହୋଇନାହିଁ। ଆଜି ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଧର୍ମଶାଳା ପ୍ରଖଣ୍ଡ ଓ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆସି ଦୋଷୀଙ୍କୁ ଶୀଘ୍ର ଧରାଯାଉ ବୋଲି ଥାନାରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଯଦି 7 ଦିନ ଭିତରେ ଆସାମୀ ଧରା ନ ହୁଏ, ତାହେଲେ ଆଗାମୀ ଦିନରେ ରାଜ୍ୟ ସଂଗଠନକୁ ନେଇ ବଡ଼ ଆନ୍ଦୋଳନ କରାଯିବ।
କିଛି ଦୁର୍ବୃତ୍ତମାନେ, ବିଧର୍ମୀମାନେ ଗତ 18 ତାରିଖ ରାତିରେ ଆମର ସେଇଠି ପଥର ମୂର୍ତ୍ତି, ହନୁମାନ ମୂର୍ତ୍ତି, ଯାହାକୁ ସମସ୍ତେ ଭଗବାନ ଆମ ପ୍ରଭୁ ଭଳିଆ ଭାବିକି ପୂଜା କରୁଛୁ, ଡେଲି ପୂଜା କରୁଛୁ, ମନ୍ନତ ମାଗୁଛୁ, ସେଇଠି ଯାଇକି ପଥର ନେଇକି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପାଖ ଲୋକ ପୁରା ଉତ୍ତ୍ୟକ୍ତ ହେଇଯାଇଛନ୍ତି, ଆମକୁ ଖବର ଦେଲେ। ତେଣୁ ଆଜି ଆମେ ସକାଳୁ ଆସିକି ଆମର ମୁଖ୍ୟ ଯେଉଁମାନେ ଅଛନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳର ମୁଖ୍ୟ ମୁଖ୍ୟମାନେ ଆସିକି ସାର୍ଙ୍କୁ ଗୋଟେ ଏଫଆଇଆର୍ ଦେଲୁ। କିନ୍ତୁ ଏ ଘଟଣାକୁ ବହୁତ ନିନ୍ଦା କରୁଛୁ। ଆମେ ଭାବୁଛୁ, ସାର୍ଙ୍କୁ କହିକି ବି ଆସିଲୁ, ହପ୍ତେ ଭିତରେ ଯିଏ ବି ହଉ ତୁରନ୍ତ ଧରାଯାଉ। ଯଦି ଧରା ନ ଦିଆଯିବ, ତାକୁ ନ ଧରିବେ, ଆମେ 15 ଦିନ ଭିତରେ ଏଠି ଅନଶନ କରିବୁ। ହଜାର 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 ବଜରଙ୍ଗୀ ଆସିକି ଏଠି ଥାନା ଆଗରେ ଧାରଣା ଦେବେ। ତେଣୁ ମୋତେ ଲାଗୁଛି ଆମର ଏ ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ହପ୍ତେ ଭିତରେ ନିଶ୍ଚିନ୍ତ ଆରେଷ୍ଟ କରିକି ଭିତରକୁ ପଠାଇବେ।
ଦେଉରି ମହାନ୍ତି ସାହିରେ ଯେଉଁ ହନୁମାନ ବିଗ୍ରହ ଭଙ୍ଗା ଘଟଣାକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବା ଏକ ସମ୍ବେଦନଶୀଳ ଘଟଣା ଆମମାନଙ୍କ ନଜରକୁ ଆସିଲା, ସେୟାକୁ ବିରୋଧ କରି ଆମେ ଆଜି ଆସି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଯେ ପ୍ରକୃତରେ ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ଏ ଭାଙ୍ଗିବା ପଛରେ କାହାର ଉଦ୍ଦେଶ୍ୟ ଅଛି, କାହାର ହାତ ଅଛି, ପ୍ରକୃତ ଦୋଷୀକି ତଦନ୍ତ ପରିସରକୁ ଆଣି ତାକୁ କଠୋରରୁ କଠୋର ଆଇନଗତ ହିସାବରେ ଦଣ୍ଡ ଦିଆଯାଉ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।